ଓଡ଼ିଶା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଆଂଶିକ ସଫଳ। ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁର ସହରରେ ଆଜି ସକାଳ 7 ଘଟିକାଠାରୁ ଦିନ 1 ପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସ ପକ୍ଷରୁ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଜଗଙ୍ଗପୁର କଂଗ୍ରେସ ଦଳ ଏହି ବନ୍ଦ ଡାକରାକୁ ଶାନ୍ତିର ସହ ପାଳନ କରିଥିବାର ଦେଖିବାକୁ ମିଳିଛି। ଏହାର ଦିନକ ପୂର୍ବରୁ ସହରବାସୀଙ୍କୁ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଥିଲେ ରାଜଗଙ୍ଗପୁର କଂଗ୍ରେସ ଟାଉନ ସଭାପତି ଇଫ୍ତିଖାର ଅହମ୍ମଦ ଓରଫ ପାକା ବାବୁ। କରୋନା ମହାମାରୀ ପରଠାରୁ ଲଗାତାର ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରରେ ଅହେତୁକ ଭାବରେ ବୃଦ୍ଧି ହେଉଥିବା ନେଇ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ସ୍କୁଲ ଓ କଲେଜଗୁଡ଼ିକୁ ଛୁଟି ଘୋଷଣା କରିଥିବା ବେଳେ ଏହି ବନ୍ଦରେ ଔଷଧ ଦୋକାନ, ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ପ୍ରକାରର ଦୋକାନ ବଜାର ବନ୍ଦ ରହିଥିବା ଦେଖାଯାଇଥିଲା। ଏହା ବ୍ୟତୀତ କାଶାବହଲ, ମହତାବ ରୋଡ, ବେଦବ୍ୟାସ, କୁତ୍ରା ମଧ୍ୟ ବନ୍ଦ ଦେଖିବାକୁ ମିଳିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି ବନ୍ଦ ପାଳନରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନେକା, ଅରୁଣ ସାମଲ, ଇଫ୍ତିଖାର ଅହମ୍ମଦ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲବର୍ଟି କିଣ୍ଡୋ, ପିକେ ଉପାଧ୍ୟାୟ, ସୁରେଶ ବାରିକ, ଶମ୍ଭୁ ସିଂ, ଅକ୍ଷୟ ନାୟକ, ଡିଲେଶ୍ୱର ହଂସ, ମୁସ୍ତାକ ପ୍ରମୁଖ ଉପସ୍ଥିତ ଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।